ଏୟାର ସୋ ମଝିରେ କ୍ରାସ ହେଲା ଏୟାର ପ୍ଲେନ୍। ମଝି ଆକାଶରେ ବାଡ଼େଇ ହେଲା ଏୟାର ସୋରେ ସାମିଲ ଥିବା ଦୁଇ ଲଢୁଆ ବିମାନ। ଏୟାର ସୋ ଚାଲିଥିବା ବେଳେ ପିଟାପିଟି ହେଲେ ଦୁଇ ବିମାନ। ସାମରିକ କ୍ଷେତ୍ରରେ ଖୁବ୍ ସୁଦୃଢ଼ ଓ ସଶକ୍ତ ବୋଲି କୁହାଯାଉଥିବା ଆମେରିକାର ଡଲାସ୍ ଏୟାର ସୋରେ ଚାଲିଥିବା ବେଳେ ଘଟିଥିଲା ଏ ବିମାନ ଦୁର୍ଘଟଣା। ଦୁଇ ବିମାନ ପରସ୍ପର ମଧ୍ୟରେ ବାଡ଼େଇ ହେବା ପରେ ଗୋଟିଏ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା। ଅନ୍ୟ ଏକ ବିମାନ ମାଟିରେ ଯାଇ ବାଡ଼େଇ ହୋଇଯାଇଥିଲା। ଭୟଙ୍କର ବିସ୍ଫୋରଣ ଘଟି ହୁତୁ ହୁତୁ ହୋଇ ଜଳି ଉଠିଥିଲା ଦୁଇ ବିମାନ। ଦୁର୍ଘଟଣାରେ ଆକାଶ ଧ୍ୱଂସମୟ ହୋଇଯାଇଥିଲା। ଆମେରିକା ସେନାବାହିନୀ ପକ୍ଷରୁ ଚାଲିଥିବା ଏହି ଏୟାର ସୋ ଡଲାସ୍ ଏକ୍ଜିକ୍ୟୁଟିଭ୍ ଏୟାରପୋର୍ଟରେ ଏହି ଏୟାର ସୋ ଦେଖିବାକୁ ହଜାର ହଜାର ସଂଖ୍ୟାରେ ଦର୍ଶକ ଏକାଠି ହୋଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ବ୍ୟବହାର ହୋଇଥିବା ଏହି ବିମାନକୁ ନେଇ ଚାଲିଥିଲା ଏୟାର ସୋ। ମଝି ଆକାଶରେ ଦୁଇ ବିମାନ ବାଡ଼େଇ ହେବା ପରେ ବିମାନରେ ଥିବା 6 ଜଣ କ୍ରୁ ମେମ୍ବରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। Bureau report, Odisha Reporter.